ରାଜଭବନ ଛକରୁ ଏଜି ଛକ, ବିଧାନସଭା ସମ୍ମୁଖ ରାସ୍ତା, କ୍ୟାପିଟାଲ ହସ୍ପିଟାଲରୁ ଏୟାରପୋର୍ଟ ରାସ୍ତା, ଶିଶୁଭବନ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ। ରାଜଧାନୀର କେବଳ ଏ ଚାରି ପ୍ରମୁଖ ସ୍ଥାନ ନୁହେଁ, ବରଂ ଯୁଆଡ଼କୁ ଦେଖିବ ସେଠି ଥିଲା ଏମିତି ଅସମ୍ଭାଳ ସ୍ଥିତି।
ଏପଟ ରୁଟ୍ରେ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ଏପର୍ଯ୍ୟନ୍ତ ଜାମ୍ ହେଇଛି କ'ଣ ପାଇଁ ବି ମୁଁ ଜାଣିନି ଆକ୍ଚୁଆଲି।
ଗାଡ଼ି ମଟର ବହୁତ ସାରା ଜାମ୍ ଆଜି ପ୍ରଥମ।
ବହୁତ ଗାଡ଼ି ଆସିକି ପୁରା ଜାମ୍ କରିଛନ୍ତି।
ଭିଡ଼ ଭିତରେ ଫସି ରଖିଥିଲେ ଗଣ୍ଡା ଗଣ୍ଡା ଆମ୍ବୁଲାନ୍ସ। କିଏ ଭେଣ୍ଟିଲେଟର ସପୋର୍ଟରେ ରୋଗୀ ଆଣିବାକୁ ଯାଉଥିଲା ତ ଆଉ କିଏ ଅକ୍ସିଜେନ ବ୍ୟବସ୍ଥା ସହ ପେସେଣ୍ଟ ରିସିଭ୍ କରିବାର ଥିଲା।
ପେସେଣ୍ଟ ଆଣିବାକୁ ଯାଉଛୁ ବା।
କୋଉଠିକି?
ରବିଡ ସିରିୟସ୍ ଅଛି ପେସେଣ୍ଟ, କ'ଣ କରିବୁ ଏଠି?
ପେସେଣ୍ଟର କ'ଣ ହେଇଛି ବୋଲି କଲ୍ ଆଇଛି?
ଭେଣ୍ଟିଲେଟର ଲାଗିବ, ଭେଣ୍ଟିଲେଟର।
Ventilator patient.
କିନ୍ତୁ କ୍ୟାପିଟାଲ ସିଟି ଭିତରେ ହଠାତ୍ ଏତେ ସଂଖ୍ୟାରେ ବିଜେଡି ପତାକା ଲାଗି ଗାଡ଼ିର ଉପସ୍ଥିତି ପରେ ବିଗିଡ଼ି ଯାଇଥିଲା ଟ୍ରାଫିକ୍ ବ୍ୟବସ୍ଥା। ଅଣାୟତ୍ତ ହୋଇପଡ଼ିଥିଲା ଅବସ୍ଥା, ନାଚାର ହୋଇପଡ଼ିଥିଲା ଟ୍ରାଫିକ୍ ପୋଲିସ। ଫଳରେ ରୋଗୀ ଧରି ହସ୍ପିଟାଲ ଅଭିମୁଖେ ଯାଉଥିବା ଆମ୍ବୁଲାନ୍ସ ନା ଆଗକୁ ଯାଇପାରୁଥିଲା ନା ପଛକୁ ଫେରି ଅନ୍ୟ ରାସ୍ତା ଧରିବାର ଚାରା ଥିଲା। କାକୁତି ମିନତି କି ବିକଳ ଅନୁନୟ ବିନୟ କରିବାର ଅବସର ବି ନଥିଲା।
ହସ୍ପିଟାଲ ଯାଉଛି ପେସେଣ୍ଟ ଉଠିବା ପାଇଁ, ଜାମ୍ରେ ଫସି ଯାଇଛି। ଏଇ ମଝି ଗଳି ଦେଇ ବାହାରିଲି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ। ଏଇଠୁ ଜଷ୍ଟ ବାହାରି ଗଲେ ଫାଙ୍କା ହେଇଯାନ୍ତା। ମୋବାଇଲରେ କଲ୍ ଆସିଥିଲା ଯେ ପେସେଣ୍ଟ ସିରିୟସ୍ କଣ୍ଡିସନ, ନେଇକି ଯିବେ ଶ୍ରୀ ହସ୍ପିଟାଲ କୋଉଠି ଗୋଟେ।
କେତେ ସମୟ ହେଲାଣି କଲ୍ ଆସିବାର?
10 ମିନିଟ୍ ପରେ ହେଇଗଲାଣି ସାର୍। ଗାଡ଼ି ସାର୍ ଏଇଠୁ ତ ଜାମ୍ରେ ପଡ଼ିଯାଇଛି, କ'ଣ କରିବା?
କାରଣ ବିମାନ ବନ୍ଦରକୁ ସଂଯୋଗ କରୁଥିବା ସହରର ସବୁ ଓସାରିଆ ରାସ୍ତାକୁ କବ୍ଜା କରି ନେଇଥିଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଯାନବାହନ।
ଏଠି ଅଲରେଡ଼ି ମୁଁ 20 ମିନିଟ୍ ରହିଗଲାଣି ବ୍ଲକ୍ ହେଇକିରି। ଏବେ ବି ସ୍କୁଲରୁ ମୋ ଛୁଆକୁ ଆଣିବାକୁ ଯାଉଛି, କିନ୍ତୁ ଯାଇପାରୁନି, ପୁରା ଟ୍ରାଫିକ୍ ଜାମ୍ ଅଛି ଆଜ୍ଞା। ଏ ଯେଉଁ ଜିନିଷଟା ହେଉଛି କେବେ ବି ଭଲ ଲାଗୁନି ଆଜ୍ଞା। ଏତେ ଜାମ୍ରେ କେମିତି ହେବ? ଆ ପାଇଁ ଗୋଟେ କିଛି ପ୍ୟାସେଜ୍ ରଖିବା କଥା, ଯେମିତିକି ଆରାମସେ ଯାଇ ହେଉଥିବ।
ମୁଁ ହେଲେ ଗାଡ଼ି ବୁକ୍ କରିଥିଲି, ଗାଡ଼ି ଆକ୍ଚୁଆଲି ପହଞ୍ଚି ପାରୁନି। ତ ସେ ଫୋନ୍ କରିଥିଲେ ଯେ ତାକୁ ଦୁଇଟା ରୁଟ୍ରେ ସେ ଟ୍ରାଏ କଲେଣି, ତାଙ୍କୁ ସେଠି ବ୍ୟାରିକେଟିଂ କରିକି ଅଟକେଇ ଦିଆହେଇଛି। ସୋ ସେମାନେ ଆସିପାରୁନାହାନ୍ତି। ତ ବାପାଙ୍କୁ ନେଇକି, ସିନିୟର ସିଟିଜେନ୍, ଦେଖନ୍ତୁ ମୁଁ ଚାଲି ଚାଲି ଆସୁଛି।
ଗୋଟିଏ ପଟେ ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛୁଟି ଆସିଥିବା ନେତା, କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ଭିତରେ ଉତ୍ସାହ ଯେତିକି ଥିଲା, ଅନ୍ୟପଟେ ସେମାନଙ୍କ ଏ ଅଘୋଷିତ ଉପସ୍ଥିତିରୁ ସୃଷ୍ଟି ହୋଇଥିବା ଗୁରୁତର ଟ୍ରାଫିକ୍ ଜାମ୍ରେ ସେତିକି ନାକେଦମ ହୋଇଥିଲେ ସାଧାରଣ ଜନତା। ଏ ଭଦ୍ରବ୍ୟକ୍ତି ମା ଓ ଭଉଣୀଙ୍କୁ ଧରି ଶିଶୁଭବନ ଛକରୁ ଷ୍ଟେସନ ଯିବାର ଥିଲା, କିନ୍ତୁ ସହରରେ ଭିଡ଼ ରାସ୍ତା କାଟି ସେମାନଙ୍କ ନିକଟରେ ପହଞ୍ଚି ପାରୁନଥିଲା କ୍ୟାବ୍ କି ଟ୍ୟାକ୍ସି। ତେଣୁ ଚାଲି ଚାଲି ଯିବାର ହିଁ ଏକମାତ୍ର ମାଧ୍ୟମ ଥିଲା।
ଆମକୁ କୋଲକାତା ଯିବାର ଥିଲା, ତ 11:50ରେ ଆମର ଟ୍ରେନ୍ ଅଛି, ବଟ୍ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଜାଣିନୁ ଆମେ ଟ୍ରେନ୍ ଆଜି ଧରିପାରିବୁ କି ନାହିଁ। ତେଣୁ ଏସବୁ ଜିନିଷ ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ଏସବୁ ଜିନିଷ ଆମେ ଫେଲିୟର ହେଉଛୁ। ଏୟାରପୋର୍ଟ ଭଳିଆ ରାସ୍ତା, ଆପଣ ଏୟାରପୋର୍ଟ ରାସ୍ତାକୁ କ୍ଲିୟର କରିବେନି, ଆଉ କେଉଁ ରାସ୍ତାକୁ କ୍ଲିୟର କରିବେ?
ଆମର 11:50 ଆଜ୍ଞା। ଏ ରାସ୍ତା ଜାମ୍ ଯୋଗୁଁ ଆମେ ଯାଇପାରୁନୁ, ଆଉ ସେମିତି ଚାଲିକି ଯାଉଛୁ, ଯାହା ହବ ଠାକୁର ଭରସା।
ଏ ବ୍ୟକ୍ତି ସକାଳୁ ନିଜ ବାପାଙ୍କୁ ଅଟୋରେ ଧରି କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଆଖି ଅପରେସନ ପାଇଁ, କିନ୍ତୁ ଗଲାବେଳକୁ ରାସ୍ତାରେ ନା ଥିଲା ଅଟୋ ନା ଟାଉନ୍ ବସ୍। କେବଳ ପେଁ ପେଁ କେଁ କାଁ ଶବ୍ଦ ଭିତରେ ଅପେକ୍ଷା କରିବା ହିଁ ସାର ଥିଲା।
ମୋର ଶରୀର ଭଲ ନାହିଁ, ଗାଡ଼ିରେ ଆସିଥିଲୁ, କିନ୍ତୁ ଗାଡ଼ିରେ ଯିବା କଥା। ଆଉ ଯଦି ଆମକୁ ଗାଡ଼ି ନ ମିଳୁଛି, ଆମେ କ'ଣ କରିବୁ? ବର୍ଷା ଲାଗି ରହିଛି ନା। ସାଧାରଣ ଲୋକ ଆଉ କାହାକୁ କରିବୁ? ବଡ଼ ବଡ଼ିଆଙ୍କର ସବୁ କଥା, କିଏ ନିରୀହ ଲୋକଙ୍କୁ କିଏ ପଚାରୁଛି? କିଏ ପଚାରିଲା ବାଲା ତ ପଚାରୁନାହାନ୍ତି, ଆଉ ପଚାରିବ କିଏ?
ସେହିଭଳି ବିମାନ ବନ୍ଦର କି ଅନ୍ୟ କିଛି ଜରୁରୀ କାମରେ ଘରୁ ବାହାରିଥିବା ଲୋକେ ବି ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହିଥିଲେ।
ମୁଁ ତ ବହୁତ ସମୟ ଧରି ଗୋଟେ ହସ୍ପିଟାଲ ମୁଁ ଯାଉଛି, ଗୋଟେ ଇମର୍ଜେନ୍ସି କାମ, କିନ୍ତୁ ମୁଁ ଏଇଠି ସେ ଟ୍ରାଫିକ୍ ଭିତରେ ବହୁତ ଜାମ୍ ବ୍ୟବସ୍ଥା ଭିତରେ ଅଛି।
କାହାର କ'ଣ ହେଇଛି କି?
ନାଇଁ, ମୋର ବୋହୂଟି ଡେଲିଭରି ଅଛି ଏବଂ ମୁଁ ଗୋଟେ ଯାଉଛି ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ଗୋଟେ ଦେଖନ୍ତୁ, ଡେଲିଭରି ଜିନିଷ କେତେବେଳେ କେଉଁଭଳି ଅବସ୍ଥାରେ ହେବ କିଛି ବି କହିହେବନି। କିନ୍ତୁ ଏଇଭଳିଆ ସମସ୍ୟା ଯଦି ଫିଲ୍ କରିବେ ଯଦି ସାଧାରଣ ଲୋକମାନେ, ତାହେଲେ ଆଉ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଗଣତନ୍ତ୍ରଟା ଶୋଭା ପାଉନି।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସଂଯୋଗ କରୁଥିବା ରାଜଧାନୀର ସମସ୍ତ ମୁଖ୍ୟ ରାସ୍ତାରେ ସକାଳ ପ୍ରାୟ 7ଟାରୁ ଆରମ୍ଭ ହୋଇଥିବା ଏ ଭିଡ଼ ଅପରାହ୍ନ ପ୍ରାୟ 2ଟା ଯାଏଁ ଲାଗି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସ୍ମୃତି ଓ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।